ତୋର ଯୋଉ ସାନ ଦିଅର ଏଠିକି ଯୋଉ 3-4 ବର୍ଷର ଯୋଉ ଦିଅରଟି, ଯୋଉ ତା ପାଇଁ ଯୋଉ ଖେଳଣା ବନ୍ଧୁକ ଆଣିଥିଲୁ।
ମଲା। ମଲା, ନାଇଁ ନାଇଁ, ଖେଳଣା ବନ୍ଧୁକ ଆଣିବି? ମଲା, ଆଜିକାଲି ଏ କଳି ଯୁଗରେ ଆଉ କ'ଣ ଠେଙ୍ଗା ଭୁଜାଲି ଚଳିଲେ? ଏବେ ସବୁ ଘୋଡ଼ା ଧୋଇଲଣି, ଖାଲି ହାତରେ ଚିପି ଦେଲେ ଠିଚିକିଉ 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 ଚାଲିଲା। ଦୂରରେ ଥାଇକି ଫୁଟିଲା, ଆଉ ପାଖକୁ ଯିବା ଦରକାର ନାହିଁ କି ମାଡ଼ ଖାଇବା।
ଆଉ କେହି ନାହାନ୍ତି ତ?
ମଲା, ଅଛନ୍ତି ନା, ଲାଷ୍ଟକୁ ମୋ ଖୁଡ଼ି ଶାଶୁ ଅଛନ୍ତି ଲୋକ।
କେତେ ଜଣ ତମ ପରିବାରରେ?
କହିଛି ଟି, ଆମ ମେମ୍ବର 22 ଜଣ।
ହଁ?
ହଁ।
ହଁ, ତାହେଲେ ତୋ ଖୁଡ଼ି ଶାଶୁ କଣ କରନ୍ତି କହ।
ହେଲା, ଖୁଡ଼ି ଶାଶୁ ମୋର ଅଟେ ସେକ୍ରେଟାରୀ, ଅଙ୍ଗନବାଡ଼ିର ବୁଝେ ଖବର। ଏ ଖୁଡ଼ି ଶାଶୁ ମୋର ଅଟେ ସେକ୍ରେଟାରୀ, ଅଙ୍ଗନବାଡ଼ିର ବୁଝେ ଖବର। ଆଲୋ ଗାଁ ସାଇ ବସ୍ତି ମାଇପି ମିରିପି, ଏ ଗାଁ ସାଇ ବସ୍ତି ମାଇପି ମିରିପି, ହେ ବଉଳା, କରୁଥାନ୍ତି ମତେ ସର୍ବେ ଜୁହାର। ଶୁଣ ଆଲ ଶୁଣ ମକର।
ମୋର କାହାକୁ ଡର ଲୋ, କାହିଁକି ଡର, ଶୁଣ ଆଲୋ ଶୁଣ ମକର। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ଯେତେବେଳେ ଆଜି ଅଶ୍ୱକର୍ଣ୍ଣ ପଚାରୁଛି ମାକୁ, ମା, ମୁଁ ସେ ରାମକୁ କେବେ ଛାଡ଼ିବି ନାହିଁ।
ହେଲା, ହେଲେ ମା, ମୁଁ ସେ ରାମକୁ ଚିହ୍ନିବି କେମିତି ମା?
କହିଲା, କହେ ଅଶ୍ୱକର୍ଣ୍ଣ ଜନନୀ ଗୋ ଶୁଣ, କେଉଁ ରାମ କେଉଁ ଦେଶର। ଅଶ୍ୱକର୍ଣ୍ଣ ପଚାରୁଛି ମା, ସେ ରାମ କେଉଁଠାର,
ହଁ, କେଉଁ ଦେଶର, କୋଉ ରାଜ୍ୟର ସିଏ, ତା ଘର ମତେ ଟିକେ ଚିହ୍ନେଇ ଦେ ମା।
ପୃଥନା କହୁଛି ଧନରେ, କହିଲା, ପୃଥନା ଉଦନ୍ତ ଶୁଣ ଆରେ ସୁତ, ଅଯୋଧ୍ୟା କୁମର ସେ ତ।
ମା। ଅଯୋଧ୍ୟା କୁମାର।
ଆଉ ପିତୃ ସତ୍ୟ ପାଳି ବିହିରୁ ବନସ୍ତ ଆସିଥିଲେ ସେଠାର। ରାତି ପାଇଥିଲେ ରାମ ହୋଇଥାନ୍ତେ ରାଜା।
ରାଜା।
ପିତୃ ସତ୍ୟ ପାଳନ କରି ଆସିଥିଲେ।
ହଁ।
ଅଯୋଧ୍ୟାର ଦଶରଥଙ୍କ ପୁତ୍ର ହଉଛନ୍ତି କିଏ ନା ରାମ।
ରାମ।
ଯେତେବେଳେ ଆଜି ପରିଚୟ ଦେଇଦେଲା,
ହେଲା,
ଅଶ୍ୱକର୍ଣ୍ଣ କହିଲା, ମା, ତାହେଲେ ମୁଁ ସେ ରାମଙ୍କୁ ଛାଡ଼ିବିନି।
କଦାପି ସେ ରାମକୁ ମୁଁ ଛାଡ଼ିବିନି ମା, ସେ ଯୋଉଠି ଥାଉ ନା କାହିଁକି।
ଆଖିରେ ଆଜି ନିଦ୍ରା ନାହିଁ ଅଶ୍ୱକର୍ଣ୍ଣର, ପ୍ରଭାତ ହେଲେ ଯିବ ଅଯୋଧ୍ୟା ରାମକୁ ବିନାଶ କରିବା ନିମନ୍ତେ।
କରିବା ନିମନ୍ତେ।
ରାତ୍ରରେ ଆଜି ଶୟନ କରିଛି।
ହଁ।
ପ୍ରଭାତ ସମୟ ଆସି ପହଞ୍ଚିଗଲା।
ତାହେଲେ ପ୍ରଭାତ କେମିତି ଆସିଲା?
ପ୍ରଭାତ କିପରି ହେଲା?
କିପରି?
ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ କାବ୍ୟରେ ଲେଖିଲେ।
କଣ ଲେଖିଲେ ଗୋଟିଏ ପଦ?
କହିଲା, ବାୟସ ରାବିଲା କୁକୁଟ ଡାକିଲା, ଦିଗ ଦିଶେ ପରିମଳ, ଆଉ କୁଳବତୀ ପଥ ଲଜ୍ଜା ନିବାରିଲେ, ଶୁଭିଲା ମୁଖ ଚହଳ।
ଖଡ଼ିଗଲା ଗଡ଼ି ଗଡ଼ି ନଇଲେ ମୋ ଖଡ଼ିଗଲା
ଗଡ଼ି ଗଡ଼ି।
ଏ ଗାଁରେ ତ ଯେତେ ବୁଢା ବୁଢୀ କାଲି ଯିବେ ପାଠ ପଢେ।
ଯେତେବେଳେ ଆଜି ପ୍ରଭାତ ସମୟ ହେଲା, ମାଲୋ, କାଉ କୋଇଲି କୁକୁଡ଼ା ମାନେ ରାବ ଦେଲେ।
ହଁ, ରାବ ଦେଲେ।
ଘରର କୁଳବତୀ ବଧୂ ମାନେ ଶଯ୍ୟାକୁ ନିବାରଣ କରି ନଦୀ ପଠାକୁ ଗଲେ ସ୍ନାନ କରିବା ପାଇଁ।
ଆଚ୍ଛା ଆଚ୍ଛା। ହଁ, କରିବା ପାଇଁ।
ଆଖିରେ ତ ନିଦ୍ରା ନାହିଁ କାହାର ଅଶ୍ୱକର୍ଣ୍ଣର।
ହଁ।
ବୀର ବେଶରେ ସଜେଇ ହେଇ ଆସି ପହଞ୍ଚିଗଲା ମା ନିକଟରେ।
ଆଚ୍ଛା ଆଚ୍ଛା। ହେଲା।
ଯେତେବେଳେ ମା ନିକଟରେ ପହଞ୍ଚି ଯାଇଛି,
ପହଞ୍ଚିଗଲା,
ସେଦିନ ମଧ୍ୟ ଏଇ କଥା ପଚାରିଥିଲେ କିଏ?
କିଏ ସେ?
ଲକ୍ଷ୍ମଣ ପଚାରିଥିଲେ କାହାକୁ?
କାହାକୁ?
ଗୁରୁ ବିଶ୍ୱାମିତ୍ରଙ୍କୁ ପଚାରିଥିଲେ।
କଣ ପଚାରିଥିଲେ?
କହିଲେ, ଗୁରୁଦେବ, ମୋ ଭାଇ ତ ଏତେ କାମ କଲେ, ରାବଣକୁ ସବଂଶରେ ବିନାଶ କଲେ, ବିଭୀଷଣକୁ ରାଜଗାଦିରେ ବସେଇଲେ, ତାହେଲେ ଏ ରଘୁବଂଶକୁ କାଟି କଣ ପାଇଁ ଆପଣ ମୋ ଭାଇ ନାମରେ ନାମିତ କରୁନାହାନ୍ତି?
କଲେ, ରାଜା କରେଇଲେ,
ଏଇଠି ବିଶ୍ୱାମିତ୍ର ବୁଝେଇ ଦେଇଥିଲେ ଲକ୍ଷ୍ମଣକୁ।
କଣ ବୁଝେଇଥିଲେ?
ରଘୁରାଜା କଣ କରିଛନ୍ତି,
କଣ କରିଛନ୍ତି ରଘୁରାଜା?
ରଘୁବଂଶ କେମିତି ନାମିତ ହେଲା?
କେମିତି
ରାଜା ଦିଲୀପ ରାଣୀ ସୁଦକ୍ଷିଣା।
ହେଲା, ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯେତେ ଓଷା ବ୍ରତ କଲେ, ମାଲ ସନ୍ତାନଟିଏ ହେଲା ନାହିଁ।
ନା ନା ନା।
କାହିଁକି ସନ୍ତାନ ହେଲାନି?
କାହିଁକି?
ସ୍ୱର୍ଗପୁରରୁ ଫେରୁଥିଲେ ରାଜା ଦିଲୀପ।
ଆଚ୍ଛା ଆଚ୍ଛା।
ଶୟନ କରିଥିଲା ଗୋମାତା ସୁରଭି।
ହେଲା।
ରାଜାଙ୍କ ରଥର ଛାଇ ପଡ଼ିଲା ଆଜି ଗୋମାତା ସୁରଭି ଉପରେ ଆଉ ମା ନନ୍ଦିନୀ ଉପରେ।
ଛାଇ ପଡି ଯାଇଥିଲା ରଥର ଛାଇ।
ଦେଖେ ପୁଅ, ଗୋମାତାର ଅଭିଶାପ କେତେ ବଡ଼ କଷ୍ଟ। ଗୋମାତା ଅଭିଶାପ ଦେଲେ କିପରି ଫଳ ଫଳେ, ଗୋମାତାର ସେବା କଲେ କଣ ପୁଣ୍ୟ ମିଳେ।
ଫଳେ, ମିଳେ।
ଯେତେବେଳେ ଆଜି ଗୋମାତା ଉପରେ ପଡ଼ିଛି ରଥର ଛାଇ, ଏଇଠି ମା ସୁରଭି ଆଜି ଅଭିଶାପ ଦେଲେ, ରାଜା, ତୁମର ଆଜି ଏତେ ସାହସ ଏତେ ଗର୍ବ, ଆଜି ତମେ ମୋରି ପଥ ଦେଇ ଚାଲିଗଲ, ଟିକେ ଆସିଲ ନାହିଁ।
ଆଚ୍ଛା ଆଚ୍ଛା। ହେଲା, ଆସିଲ ନାହିଁ।
ଅଭିଶାପ ଦେଲେ, ତମ ବଂଶରେ ଆଜି କେହି ଜନ୍ମ ନେବେ ନାହିଁ।
ନା ନା।
ଏ ରାଜା ରାଣୀ ଦୁଇ ଜଣ ଯାକ ଯେତେ ଓଷା କଲେ, ଆଉ କୋଳରେ ସନ୍ତାନ ହେଲା ନାହିଁ।
ତାଙ୍କର କୋଳରେ ସନ୍ତାନ ଖେଳିଲା ନାହିଁ। ନା ନା।
କୂଳଗୁରୁ ବଶିଷ୍ଠଙ୍କ ନିକଟକୁ ଗଲେ।
ହେଲା।
କୂଳଗୁରୁ ବଶିଷ୍ଠ କହିଲେ, ରାଜା ଦିଲୀପ,
ଗୁରୁଦେବ, ଆମର ପ୍ରଣାମ ଘେନା କରନ୍ତୁ ଗୁରୁଦେବ।
ଗୋମାତାର ଅଭିଶାପରେ ତମର ସନ୍ତାନ ହେଉନାହିଁ।
ଗୁରୁଦେବ, ତାହେଲେ ଆପଣ ଆପର ଉପାୟ ମତେ ବତେଇ ଦିଅନ୍ତୁ ଗୁରୁଦେବ।
ଗୋମାତା ସୁରଭି ସିନା ତୁମକୁ ଅଭିଶାପ ଦେଇଥିଲା, ହେଲେ ଗୋମାତା ସୁରଭିର କନ୍ୟା ନନ୍ଦିନୀ ଅଛି ମୋ ଆଶ୍ରମରେ।
ଆଚ୍ଛା ଆଚ୍ଛା।
ଯଦି ତମେ ରାଜା ରାଣୀ ଦୁଇ ଜଣ ଯାକ ଯାଇ ତାର ସେବା କରିବ, ଗୋମାତାର ଆଶୀର୍ବାଦରେ ତମର ନିଶ୍ଚିନ୍ତ ସନ୍ତାନଟିଏ ହୋଇଯିବ।